ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଖଣ୍ଡପଡ଼ା ସହରରେ ଥିବା ପିଏମଶ୍ରୀ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ସ୍କାଉଟ ଆଣ୍ଡ ଗାଇଡ଼ସର ପିଲାମାନେ ଏକ ମହତ କାର୍ଯ୍ୟ ବା ସେବା ଯୋଗାଇ ଦେଉଛନ୍ତି। ଏଠାକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ପାନୀୟ ଜଳ ଏବଂ ଫାଷ୍ଟ ଏଡ଼୍ ବକ୍ସର ସେବା ଯୋଗାଇ ଦେଉଛନ୍ତି। ଦେଖନ୍ତୁ ଆପଣମାନେ, ଗୋଟେ ସୁନ୍ଦର ଚିନ୍ତାଧାରା ଏବଂ ସୁନ୍ଦର ପଦକ୍ଷେପ ମଧ୍ୟ ଏଇ ସ୍କାଉଟ୍ ଆଣ୍ଡ ଗାଇଡ଼ସର ପିଲାମାନଙ୍କ ଦ୍ୱାରା ସେବା ଶିବିର ଖଣ୍ଡପଡ଼ା ସହରରେ ଆଜି ଅନୁଷ୍ଠିତ ହୋଇଛି। ନିଶ୍ଚିନ୍ତ ରୂପେ ଆମେ ଧନ୍ୟବାଦ ଦେବୁ ଦାୟିତ୍ୱରେ ଥିବା ସାର୍ ଏବଂ ସେବା ଯୋଗାଇ ଦେଉଥିବା ଛାତ୍ର ଓ ଛାତ୍ରୀମାନଙ୍କୁ। ଚାଲନ୍ତୁ, ସାର୍ଙ୍କ ଠାରୁ କିଛି ପଚାରି ବୁଝିବା କ'ଣ କହୁଛନ୍ତି ସାର୍। ସାର୍, କ'ଣ କହିବେ? ବର୍ତ୍ତମାନ ପବିତ୍ର ବାହୁଡ଼ା ଦିବସରେ ଆପଣଙ୍କ ସ୍କୁଲ ସ୍କାଉଟ୍ ଗ୍ରୁପ୍ ତରଫରୁ ସେବା ଯୋଗାଇ ଦିଆଯାଉଛି, କ'ଣ କ'ଣ ରହିଛି?
ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆଜି ଆମେ ପିଏମଶ୍ରୀ ଆରସିଏଲ୍ ସ୍କୁଲର ସ୍କାଉଟ୍ ଆଣ୍ଡ ଗାଇଡ଼ ଗ୍ରୁପ୍, ଆମ ସାଙ୍ଗରେ ମଧ୍ୟ ଜେଆରସି ଗ୍ରୁପ୍ ଅଛନ୍ତି। ଆମେ ଏଠି ସେବା ଶିବିର ଯୋଗାଉଛୁ। ଫାଷ୍ଟ ଏଡ଼୍ ବ୍ୟବସ୍ଥା ରହିଛି, ତା ସହିତ ଶୁଦ୍ଧ ପାନୀୟ ଜଳ, ଥଣ୍ଡାର ମଧ୍ୟ ବ୍ୟବସ୍ଥା ରହିଛି।
ବର୍ତ୍ତମାନ ଆମେ ଏଇ ପିଏମଶ୍ରୀ ରାମଚନ୍ଦ୍ର ହାଇସ୍କୁଲର ଗାଇଡ଼ ଗ୍ରୁପର ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଆପଣଙ୍କ ନାଁଟା?
ସାଇକୃଷ୍ଣ।
କେଉଁ କ୍ଲାସ୍?
10।
କେତେ ବର୍ଷ ହେଲା ଏଇ ଶିବିରରେ ଯୋଗ ଦେଲେଣି ନା ଏଇଟା ଫାଷ୍ଟ?
ଫାଷ୍ଟ।
କ'ଣ ଅନୁଭୂତି କହିବ?
ଆମ ମୋଟୋ ସେବା କରିବା। ଆଉ ସବୁ ପାଣି ପାଇଁ ବ୍ୟବସ୍ଥା ଅଛି, ଫାର୍ଷ୍ଟ ଏଡ଼୍ ପାଇଁ ବ୍ୟବସ୍ଥା ଅଛି। ଲୋକମାନେ ଆସୁଛନ୍ତି ଫାର୍ଷ୍ଟ ଏଡ଼୍।